ହ୍ୟାଲୋ ପିଲାମାନେ, ଆପଣ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ବାହାରିଥିଲା ଇ ମେଧାବୃତ୍ତି ଆଉ ଫକୀରମୋହନ ବ୍ୟାସବୃତ୍ତି, ଯାହା ବି ଆପଣଙ୍କର ଥିଲା ସ୍କଲାରସିପ୍, କିଛିଟା ସ୍କଲାରସିପ୍ରେ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି। ତ ଏଇ ଭିଡ଼ିଓ ମଧ୍ୟ ଜାଣିବା କେବେ କେବେ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେନସନ୍ ହେଇଛି। ଆଉ ଆପଣଙ୍କର ଯେଉଁ ଡିଜି ଲକର୍ରେ ଅପଲୋଡ଼ ଅପସନ୍ରେ ମାନେ ହେଉଥିଲା, ହେଉନଥିଲା ଡିଜି ଲକର୍ ଥ୍ରୋରେ, ତ ଏଇଟାରେ କିଛି ଗଭର୍ଣ୍ଣମେଣ୍ଟ କିଛି ତାର ନୂଆ ଅପଡ଼େଟ୍ ଆଣିଛି, ୱିଦାଉଟ୍ ଡିଜି ଲକର୍ରେ ବି ଆପଣ ପ୍ରୋସେସ୍ କରିପାରିବେ। ତ ଆପଣ ନୋଟିଫିକେସନ୍ ଉପରକୁ ଯିବା। ଆଉ ଆପଣ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ଲାଇକ୍ ଆଉ ସେୟାର କରିନାହାନ୍ତି, ସାଙ୍ଗମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଏବେ ନୋଟିଫିକେସନ୍ ଉପରକୁ ଆସିବା। ଫାଷ୍ଟ ଆଉ ନୋଟିଫିକେସନ୍ ଦେଖିବେ, Government of Odisha Higher Education Department launch କରିଛି। ଆଉ ଏଇଟା ଆପଣଙ୍କର ସରକାର ଗୋଟେ ଯୋଜନା ରହୁଛି, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା 2025-26 ଫର୍ ଫ୍ରେଶ୍ ଷ୍ଟୁଡେଣ୍ଟ ପାଇଁ। ତ ଫାଷ୍ଟ ଆପଣଙ୍କର ଏଇ ଯେଉଁ ଆପଣ ନୋଟିଫିକେସନ୍ଟି ଆପଣଙ୍କର ଯେଉଁ ନ୍ୟୁଜ୍ ପେପର୍ ଆସୁଛି, ତ ଏଇ ନ୍ୟୁଜ୍ରେ ଆପଣଙ୍କର ଆଭେଲେବୁଲ୍ ରହିବ। ଠିକ୍ ଅଛି। ତ ଆପଣଙ୍କର ଯିବା ଡାଇରେକ୍ଟ ଆପଣଙ୍କର ଟୋଟାଲି ଯିବା ଡେଟ୍ ଲାଇନ୍ ଉପରକୁ। ଡେଟ୍ ଲାଇନ୍ ଉପରକୁ ଗଲା ପରେ ଦେଖନ୍ତୁ, ଏଠି ଆମର ସ୍କିମ୍ ୱିଥ୍ ଆପଣଙ୍କର ଆସିଯାଇଛି ଏକ୍ସଟେନସନ୍ ଡେଟ୍। ଓକେ, ତ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ରହୁଛି ଇ ମେଧାବୃତ୍ତି। ଇ ମେଧାବୃତ୍ତିରେ ଆପଣ ତିନିଟା କ୍ୟାଟେଗୋରୀର ଛୁଆ ରହୁଛନ୍ତି, କେତେକି UG merit, PG merit, technical and professional merit। ଠିକ୍ ଅଛି। ଆପଣଙ୍କର ଏଟା ଡେଟ୍ଟା ଥିଲା ହେଉଛି 10/10/2025, 10/10/2025ରୁ 24/10/2025 ପର୍ଯ୍ୟନ୍ତ ସବୁଗୁଡ଼ା ଡେଟ୍ ଆପଣଙ୍କର ଥିଲା। ତ ଆପଣଙ୍କର ଅପ୍ ଟୁ ସେଟା ହେଇଯାଇଛି 31 ଅକ୍ଟୋବର 2025 ପର୍ଯ୍ୟନ୍ତ ଡେଟ୍ ଏକ୍ସଟେନସନ୍ ହେଇଯାଇଛି। ତ ଆପଣଙ୍କର ଇ ମେଧାବୃତ୍ତି ଆଉ ଗୋଟେ ବ୍ୟାସକବି ଫକୀରମୋହନ ବ୍ୟାସବୃତ୍ତି ସ୍କିମ୍, ଏଟା ଆପଣଙ୍କ ସେଇ 24 ଅକ୍ଟୋବର ପର୍ଯ୍ୟନ୍ତ ଥିଲା, ଯେଉଁଟାକି ଆପଣ 31/10/2025 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି। ଆଉ ଗୋଟେ ଥିଲା ଆପଣଙ୍କର ଗୋପବନ୍ଧୁ ଶିକ୍ଷା, ଆପଣଙ୍କର ବି ସେଇ 31/10/2025 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି। ଆଉ ଗୋଟେ ଆପଣ ଯେଟା କହିଲି କି ଡିଜି ଲକର୍ ଥ୍ରୋରେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଅପଲୋଡ଼ ହେଉନଥିଲା, ତାପରେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆଣିଛି। ତେଣୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଦେଖନ୍ତୁ, କହିଦେଉଛି। ଏଇଟା ତ ଆପଣ ଦେଖିକି ଜାଣିପାରୁଥିବେ କେତେ କେତେ ଡେଟ୍ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି। 31/10/2025 ପର୍ଯ୍ୟନ୍ତ ସବୁ ଏକ୍ସଟେନସନ୍ ହେଇଛି। ଓକେ, ତ ଆପଣଙ୍କର ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣଙ୍କର ଆଣିଛି। ଯେଉଁମାନେ ନନ୍ ସାମ୍ସ ଷ୍ଟୁଡେଣ୍ଟ, ଯେଉଁମାନେ ସାମ୍ସ ଅଣ୍ଡରରେ ଆସୁନାହାନ୍ତି, ଯେଉଁମାନେ ନନ୍ ସାମ୍ସ ଅଣ୍ଡରରେ ଆସୁଛନ୍ତି, ଦେଖନ୍ତୁ ମୁଁ ପଢ଼ି ଦେଉଛି। Uploading of documents through DigiLocker has been made mandatory from the current academic year। ଯେଉଁମାନେ ଆପଣଙ୍କର ସ୍କଲାରସିପ୍ ଆପ୍ଲାଏ କରୁଥିଲେ, ଗଭର୍ଣ୍ଣମେଣ୍ଟ ତରଫରୁ ଡିଜିଲକର ଥ୍ରୋରେ ଡକୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ ମ୍ୟାଣ୍ଡେଟୋରୀ ରଖାଯାଇଥିଲା। Those who are unable to upload their documents through DigiLocker can option for the skip DigiLocker option available in the OSSP portal. OSSP portalରେ ଆପଣଙ୍କର ଡିଜିଲକର ଥ୍ରୋରେ ଆଉ ଆପଣଙ୍କର ଆବଶ୍ୟକ ହେବ ନାହିଁ। ତ ଆପଣ ଡିଜିଲକର ଥ୍ରୋକୁ ଆପଣ ଅପସନାଲ୍ ରଖି କିମ୍ବା ହେଉଛି ସେଟାକୁ ଆପଣ ସ୍କିପ୍ କରିକି ଆପଣ ମାନୁଆଲି ଡକୁମେଣ୍ଟସ୍ ଅପଲୋଡ଼ କରିପାରିବେ। ସେ skip DigiLocker option will be remain available 21/10/2025। 21/10/2025 ପର୍ଯ୍ୟନ୍ତ ସେଟା ଆପଣଙ୍କର ରହିବ, ଆପଣଙ୍କର ଆଭେଲେବୁଲ୍ ରହିବ। 21/10/2025 ପର୍ଯ୍ୟନ୍ତ ଆପଣ ମାନୁଆଲି ଡକୁମେଣ୍ଟସ୍ ଅପଲୋଡ଼ କରିପାରିବେ। ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ଡେଟ୍ ଲାଇନ୍ ଗୁଡ଼ା କହିଦେଲି ଆପଣଙ୍କୁ। ଆଉ ଆପଣଙ୍କ ଡିଜିଲକର ଥ୍ରୋରେ କେମିତି ଆପଣ ଡକୁମେଣ୍ଟସ୍ ଅପଲୋଡ଼ କରିବେ ଆଉ କେମିତି ଆପଣଙ୍କର ଡିଜିଲକର ସହିତ ଆପଣଙ୍କର +2, 10th ଆପଣଙ୍କର କେମିତି ଲିଙ୍କ କରିବେ, ତ ତାପରେ ଗୋଟେ ନୂଆ ଭିଡ଼ିଓ ଆସିବ। ଆଜି କି କାଲି ଭିତରେ ଆସିଯିବ ଆପଣ ସେ ନୂଆ ଭିଡ଼ିଓ, ସେଟା ବି ଦେଖିକି ଜାଣିପାରିବେ। ଏମିତି ଗୋଟେ ସର୍ଟ ଭିଡ଼ିଓ ଦେଲି କି ଯେଟା ଆପଣ ଡେଟ୍ ଏକ୍ସଟେନସନ୍ ହେଇଯାଇଛି ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ବ୍ୟାସବୃତ୍ତି ସ୍କିମ୍ରେ ଆଉ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ 24/10/2025 ପର୍ଯ୍ୟନ୍ତ ଥିଲା, ଯେଉଁଟାକି ଆପଣଙ୍କର 31/10/2025 ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଯାଇଛି। ଅପ୍ ଟୁ 10/11/2025, ଯେଉଁଟାକି only at DWO level, ଯେଉଁମାନେ DWO ଅଣ୍ଡରରେ ଥିଲେ, ତ ସେମାନଙ୍କର 10/11/2025 ପର୍ଯ୍ୟନ୍ତ ରହିବ। ଆଉ ଅନ୍ୟ ସବୁମାନଙ୍କର 31/10/2025 ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଯାଇଛି। ଆଉ ଡିଜିଲକର ଥ୍ରୋରେ ଆପଣଙ୍କୁ କହିଦେଲି, ଯେଉଁମାନଙ୍କର ଡିଜିଲକର ଥ୍ରୋରେ ଡକୁମେଣ୍ଟସ୍ ଅପଲୋଡ଼ ହେଉନଥିଲା, ତ ଆପଣ ଡିଜିଲକର ସ୍କିପ୍ କରିକି 21/10/2025 ମଧ୍ୟରେ ଆପଣ ମାନୁଆଲି ଡକୁମେଣ୍ଟସ୍ ଅପଲୋଡ଼ କରିପାରିବେ। ଠିକ୍ ଅଛି। ତ ଆପଣଙ୍କର ଜଲ୍ଦି ଭିଡ଼ିଓଟି ଭଲ ଲାଗିଥିବ, ଯଥାଶୀଘ୍ର ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଅପଡ଼େଟ୍ ପାଇବା ପାଇଁ ସାଙ୍ଗମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। Thank you, Jay Jagannath.